ଆଜି ଆଉ ସମ୍ବଲପୁର ଭିତରେ କି ପଶ୍ଚିମ ଓଡ଼ିଶା ଭିତରେ ସୀମିତ ହେଇକି ନାହିଁ। ବିଶିଷ୍ଟ ବ୍ୟକ୍ତି ମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ ଏବଂ ମଞ୍ଚ ତଳେ ଦର୍ଶକ ହିସାବରେ।
ବସି ଦେଖୁଛ ଗୋ ମା ମୋର ସାତ ବଗନି। ହେ ମା, ହେ ମା।
ହରେ ସୁନା ଚିମକି ଚିନା ତୋର ବିନେ ମୁଇଁ ତନା ବନା, ଆମର ପରା କେହେ ନାଇଁ ଆବ ବୁଲି ରେ। ଇଟା ଡକାମା ତୁଇ
ଏଟା ତ ଦେମାଦା, ବାକି ନୂଆଖାଇ ହେଲେ ଆମେ ତମର ପରାକେ ବି ଯିମୁ। ଜୁହାର ମୁଡ଼ିଆ ନାଇଁ ହେଲେ କେନ୍ତା ରିଆବା?
ବେଲେ ଜୁହାର ଭେଟ କରବା ଲାଗି କିଏ ଆଉଛ?
ଡାକମା ତ୍ରିଲୋଚନ ନାଗକୁ।
ତାଲି ମରେଇକି ଡକାମା।
ନିହାତି ଭାବେ ଆଜ୍ଞା, ଯେତେବେଳେ ବି ପଶ୍ଚିମ ଓଡ଼ିଶାର କଳାକାରଟେ ମଚାନକେ ଆସନ୍, ସବୁବେଳେ ମଚାନ ଦୁଲକିବାରଟା ସୁନିଶ୍ଚିତ ହେ। ଆଉ ତାଲି ଏଥିର ଲାଗି ମଗା ଯାଏସି, ଯେନ୍ତା କହେସନ୍ ଗୋଟେ ହାତେ କେବେ ତାଲି ନାଇଁ ବାଜେ, ଠିକ ଏନ୍ତା କାର୍ଯ୍ୟକ୍ରମ ଗୋଟେ ଆଡ଼ୁ ଖାଲି ଦେଖୁଥିଲେ ଭଲ ଲାଗେ, ଆପଣମାନଙ୍କର ଆଡ଼ୁ ଟିକେ ଟିକେ ସାଥ ଆସୁଥିବାର କଥା। ଜୋରଦାର ତାଲି ଦେଇକରି ମଞ୍ଚକେ ସ୍ୱାଗତ କର୍ମା।
ସେ ରୁକୁ ଭାଇ। ଜୋରଦାର ତାଲି ସ୍ୱାଗତ କର୍ମା ତ୍ରିଲୋଚନ ସୁନା। ଭଜନ ଗାଇବେ।
ପହଲା ତ ଇ ମଚାନ ଆଗରେ ଯେତ୍କି ବି ଗୁରୁଜନ, ମା ଭୁଏନ, ଦାଦା ଭାଇ ସମସ୍ତଙ୍କୁ ପ୍ରୟାସ ପରିବାର ତରଫରୁ।
ତୁମେ ନାଇଁ। ରାଧାର ଲାଗି ଧାଇଁ ଯାଉଥିଲ ଯମୁନା କୂଳକେ, ମୀରାର ଲାଗି ଧାଇଁ ଯାଉଥିଲ ଛାଡ଼ି ଗୋପପୁରକେ। ଚିଠି ଲେଖିଥିଲି ଶ୍ରୀକ୍ଷେତ୍ରକେ, ତୁମେ ଉତ୍ତର ତ ଦେଲ ସେ ଭାରି। କିଏ ଦେଖିଛ? କିଏ ଦେଖିଛ? କୃଷ୍ଣ ଗୁରୁ ଦିଅ ଶରଣ। କୃଷ୍ଣ କୃଷ୍ଣ ବୋଲି ଯାଉଛେ ଜୀବନ। ପଦୁପାଦେ କୃଷ୍ଣ ଗୁରୁ ଦିଅ ଶରଣ। କାହିଁ ଗଲା ଯେ ମୋରା ପିତୁଲାକେ ମଣିର ଝୁରି। କାହିଁ ଗଲା ଯେ ମୋର୍ ଖାଇଛ ମାଲି ବଇଁଶୀ ଧାରୀ। କାହିଁ ଗଲା ଯେ ମୋର୍ ଆଖି ପିତୁଲାକେ ମଣିର ଝୁରି। କାହିଁ ଗଲା ଯେ ମୋର୍ ଖାଇଛ ମାଲି ବଇଁଶୀ ଧାରୀ। କିଏ ଦେଖିଛ କାରେ? କିଏ ଦେଖିଛ କାରେ? କିଏ ଦେଖିଛ କାରେ? କିଏ ଦେଖିଛ କାରେ? ଏ ମନିର ମନିକା ମୋର୍ ବେଣୁ ପାଣିକେ, ଆଉ ମୋର୍ ଗିରି ଗୋବର୍ଦ୍ଧନ। ଏ ମନିର ମନିକା ମୋର୍ ବେଣୁ ପାଣିକେ, ଆଉ ମୋର୍ ଗିରି ଗୋବର୍ଦ୍ଧନ ଧାରୀକେ। ହାୟ କୃଷ୍ଣ, ହାୟ କୃଷ୍ଣ ବୋଲି।
ନାଚିଯା, ନାଚିଯା।
କୃଷ୍ଣ ହରେ କୃଷ୍ଣ ବୋଲି ଯାଉ। କୃଷ୍ଣ ଗୁରୁ ଦିଅ ଶରଣ। କୃଷ୍ଣ ହରେ କୃଷ୍ଣ ବୋଲି ଯାଉ।
ବଢ଼ିଆ ବଢ଼ିଆ ଗୀତ ସଙ୍ଗୀତ ଦେଇଛନ୍ ଆମର ସମ୍ବଲପୁରୀ ଲାଗି।
ସେ ମହାନ ସଙ୍ଗୀତଜ୍ଞ ଆଉ ସେ ମହାନ କଣ୍ଠଶିଳ୍ପୀମାନଙ୍କର ଅବଦାନ ଲାଗି ତ ଏ ମାଟିର ସଙ୍ଗୀତ ଦୁନିଆ ଆଜ ବି ବିଶ୍ୱ ଦରବାର ନିଜ ଲାଗି ଅନନ୍ୟ ପରିଚୟଟେ ସୃଷ୍ଟି କରସି। ଆଉ ଯେତେବେଳେ ତିହାର ଭେଟର କଥା ଆସେ ଆଜ୍ଞା, ନୂଆଖାଇ ସବୁବେଳେ ଉପରେ ରହିସି। ଏଇଟା ଭାବର ତିହାର, ହେଥିର୍ଲାଗି ପାଲି ଆସି। ହେଥିର୍ଲାଗି ମନ କହେସି, ଉଛଲି ଯାଉଛେ ବନ୍ଦ କଟା ପାନି, ଖଲଖଲଉଛେ ନଈ। ଆରେ ଉଛଲି ଯାଉଛେ ବନ୍ଦ କଟାର ପାନି, ଖଲଖଲଉଛେ ନଈ। ସରଗେ ଫୁଟୁଛେ ତରା ଫୁଲ ଦେଖ, ମର୍ତେ ଫୁଟୁଛେ କଇଁ। ସରଗେ ଫୁଟୁଛେ ତରା ଫୁଲ ଦେଖ, ମର୍ତେ ଫୁଟୁଛେ କଇଁ। ଧୂପ ରଙ୍ଗର କାଏଁସ ରଥ ଚଢ଼ି ଆଉଛେ ତ ଗୀତ ଗାଇ ଗାଇ। ଧୂପ ରଙ୍ଗର କାଏଁସ ରଥ ଚଢ଼ି ଆଉଛେ ତ ଗୀତ ଗାଇ ଗାଇ। ଭାବେ ଭାବ ନେଇ ଆଉଛେ ଦେଖ, ଭାବର ତିହାର ନୂଆଖାଇ, ଭାବର ତିହାର ନୂଆଖାଇ। ଏ ନୂଆଖାଇ ଭାବକେ ଆନିକରି ଆସି, ଭାବର ବନ୍ଧନ ଦିନ ସବକୁ ବାନ୍ଧି ଦେସି। ତାହେଲେ ଆସୁନ୍ ଫେର ଥରେ ଆଉ ଜଣେ ପଶ୍ଚିମ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଶୁଣିଛନ୍, ତାର ସାଙ୍ଗେ ସାଙ୍ଗେ ତାଙ୍କର ଜଣେ ଜଣେ କଣ୍ଠଶିଳ୍ପୀ ଥିସନ୍ ଯାହାଙ୍କର ଗୀତ ଗୋଟେ ଗୋଟେ ବେଶ ପରିଚିତ ଥିସି। ସେ ଗୀତର ନାଁ କହିଲେ କଣ୍ଠଶିଳ୍ପୀର ନାଁଟା ସବୁବେଳେ ମନ ଭିତରକେ ପଲେଇ ଆସେ। ହେଥିଲାଗି ତାଙ୍କର ନାଁର ପରିଚୟ ଦେବା, ତାଙ୍କର ଗୀତର ପରିଚୟ ଦେବାଟା ମୁଇଁ ଭଲ ହେବା ଭାବୁଛେ। ଆପଣମାନେ ସମସ୍ତେ ଶୁଣିଛନ୍ କେଁ କଟ କଟ ଶଗଡ଼ ଗାଡ଼ି, ତାର ଯେ ଅରିଜିନାଲ ସିଙ୍ଗର ଯାହାଙ୍କର କଣ୍ଠରୁ ବାହାରି କରି ସେ ଗୀତ ଇହାଦେ ବିଶ୍ୱ ଦରବାରରେ ଗୋଟେ ଚହଲ ସୃଷ୍ଟି କରୁଛେ। ଯେନ ବି ବିହାଘରଟେ ଆସୁ, ବରାଟେ ଆସୁ, କାର୍ଯ୍ୟକ୍ରମଟେ ହଉ, ସବକର ମନ ଭିତରେ ଜାଗାଟେ ବାନ୍ଧିକରି ରଖିଥିସି। ସେଇ ଉଦୀୟମାନ କଣ୍ଠଶିଳ୍ପୀ ପ୍ରସଞ୍ଜିତ ସାମଲକୁ ଆମେ ଅନୁରୋଧ ରଖମୁ, ଦାଦାଙ୍କୁ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା। ସମ୍ବଲପୁର ମାଟି ଆଉ ପ୍ରୟାସ ପରିବାରର ପରବର୍ତ୍ତୀ କାର୍ଯ୍ୟକ୍ରମ, ପ୍ରୟାସ ପରିବାର ତରଫରୁ ଆୟୋଜିତ ନୂଆଖାଇ ଜୁହାର ଭେଟ 2024ର ପରବର୍ତ୍ତୀ ପ୍ରସ୍ତୁତି ଆପଣମାନଙ୍କର ସାମ୍ନାରେ ରଖୁଛୁ। ପଶ୍ଚିମ ଓଡ଼ିଶାର ଜଣାଶୁଣା କଣ୍ଠଶିଳ୍ପୀ ପ୍ରସଞ୍ଜିତ ସାମଲ।
Hello, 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 hello. ହେ ମା, ସମଲେଇ ମାଗୋ, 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 ମୋର୍ ମାଗୋ, କରିଥିବୁ ଦୟା। ବଡ଼ ଦିନୁ ଭାବିଥିଲି ଗୋ ମା, ଗୁଟେ ମା।
ଚମନ ଭାଇ, କିବୋର୍ଡ।
ଆମେ ପ୍ରୟାସ ପରିବାର ତରଫରୁ ହୃଦୟରୁ ସମସ୍ତଙ୍କୁ, ସେ ବ୍ୟକ୍ତିତ୍ୱମାନଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛୁ, ଯେନ୍ମାନଙ୍କର ସହଯୋଗ ଲାଗି ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ ସଫଳ ହେବାର୍କେ ଯାଉଛେ। ଆମ ଯେତେ ସ୍ପନ୍ସର ଆଉ କୋ ସ୍ପନ୍ସର ଅଛନ୍, ସମସ୍ତଙ୍କୁ ହୃଦୟର ଗଭୀର ପ୍ରଦେଶରୁ ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛୁ ଏହି ମଞ୍ଚ ଉପରୁ। ସମସ୍ତଙ୍କର ପ୍ରୟାସ ଆଉ ସମସ୍ତଙ୍କର ସାଥ ଲାଗି ଆଜି ଏହି କାର୍ଯ୍ୟକ୍ରମର ସଫଳ ଚିନ୍ତାଧାରା ଆମେ ଆରମ୍ଭ କରିପାରିଛୁ। ବର୍ତ୍ତମାନ ଆସୁନ୍, ଏତେ ସମୟ ଧରିକରି ଗୋଟେ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଧାରାକେ ଆମେ ଆଗକେ ବଢ଼େଇ ଚାଲିଛୁ। ଫେର୍ ଥରେ ଢୋଲ ନିଶାନକେ ଗର୍ଜାମା, ଫେର୍ ଥରେ ସମ୍ବଲପୁରିଆ କଥା କହେମା। ଆଉ ଯେତେବେଳେ ସମ୍ବଲପୁରିଆ ନନୀକ ମାନେ କଥା କହେସନ୍, ସେତେବେଳେ ଏ ମାଟିର କଳା, ଏ ମାଟିର ସଂସ୍କୃତି, ଇନର ଗୀତ ଫେର୍ ସମ୍ବଲପୁରୀ ଦୁନିଆରେ ଯେନ୍ ଗୀତ ମାନେ ଚାଲିଛେ, ଯେନ୍ ସମ୍ବଲପୁରୀ କଥା ଭିତରେ ଆମେ ସବେ ବାନ୍ଧି ହେଇଛୁ, ଯେ ସମ୍ବଲପୁରୀ ଭାବର ରସ ଯେନ୍ ଆମେ ସବେ ରସି ଆସୁ, ସମ୍ବଲପୁରିଆ କଥା, ସମ୍ବଲପୁରିଆ ଭାବ, ସମ୍ବଲପୁରିଆ ପିନ୍ଧନ ହେଇ ଆସନ୍ ଆଜ୍ଞା ଇ ତାର ମହନି ଭିତରେ।
ପୁରା ଜିଧା ପିଲାଟେ।
ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା ପଶ୍ଚିମ ଓଡ଼ିଶାର ଆଉ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ସାଇ ସ୍ମିତା ନାୟକକୁ।
ଇହାଦେ ଆମର ଟିମ୍ ଆସିକରି ପହଞ୍ଚି ସମ୍ବଲପୁର ସହରର ଗଙ୍ଗାଧର ଭବନ ଟାଙ୍କି, ଯେନ୍ଠାନେ କି ପ୍ରୟାସ ପରିବାର ମହୋତ୍ସବ 4 ନମ୍ବର ବଛରର ନୂଆଖାଇ ଜୁହାର ଭେଟ୍। ତ ଆସୁନ୍ ଦେଖମା କେନ୍ତା କରି ନୂଆଖାଇ ଜୁହାର ଭେଟ୍ ହଉଛନ୍ ଆର୍ ଇତାର ବାବଦେ କମିଟି କର୍ମକର୍ତ୍ତାମାନେ କାଣା କହୁଛନ୍।
ହ୍ୟାଲୋ। ପହଲା ତ ଇନ ଉପସ୍ଥିତ ଯେତେ ବି ଗୁରୁଜନ ମାନେ, ଦର୍ଶକ ବନ୍ଧୁ ଆଉ ବଡ଼ ବଡ଼ଖା ମାନଙ୍କୁ ମୋର ନୂଆଖାଇ ଜୁହାର। ସବୁକୁ ମୋର ନୂଆଖାଇ ଜୁହାର। ଟିକେ ଏନର୍ଜି ସାୟଦ ଟିକେ କମ୍ ଲାଗୁଛି ଟିକେ ସାୟଦ। ତ ଷ୍ଟାର୍ଟ କରବାର ଆଗରୁ ମୁଇଁ ଚାହିଁମି ମା ସମଲେଇଙ୍କର ଜୟକାରାରୁ ଷ୍ଟାର୍ଟ କରମା। ବୋଲୋ ମା ସମଲେଶ୍ୱରୀ କି, ବୋଲୋ ମା ସମଲେଶ୍ୱରୀ କି। ଷ୍ଟାର୍ଟ କରମା। ତ ଏବେ ଯେନ୍ ଗୀତଟି ଗାଇବାର ଲାଗି ଚାହୁଁଛି, ଆପଣମାନେ 25 ବର୍ଷ ତଲେ ଶୁନି ସାରିଥିବେ ଏଇ ଗୀତକି। ଏ ଗୀତ ଆଉ ଥରେ ରିମେକ୍ ହେଇକିରି ଆପଣମାନଙ୍କର ନିକେ ଆସିଛି। ଆପଣମାନେ ବହୁତ ଭଲ ପାଇବାରଟା ବି ଦେଇଛନ୍ ଆଉ ଆପଣମାନଙ୍କର ଭଲ ପାଇବାର ଲାଗି 12 ମିଲିୟନ ବି ଯାଇଛି ଏ ଗୀତ, ସବୁ ଜାଗାରେ ବାଜିଛି, ଆପଣମାନଙ୍କର ଦିଲ ଭିତରେ ଅଛି। ତ ବହୁତ ବହୁତ ଧନ୍ୟବାଦ। ଆଉ ଧନ୍ୟବାଦ ଦେବାର ଲାଗି ଚାହିଁବି ଇନ ଯେତେ ବି ସଦସ୍ୟମାନେ ଅଛନ୍, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜିତ କରିଥିବାରୁ ଆଉ ମୋତେ ଏଥିରେ ସାମିଲ କରିଥିବାରୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଭଲ ପାଇବା।
ଆମର୍ କଥା ମୁହଁ ବୋଲି ଲକ୍ଷେ ଟଙ୍କାର ଚାଲି ପାରୁଛ ବଇଲି ତୁଲରି। ଆମେ ସମ୍ବଲପୁରିଆ ଫୁଲରେ, ଆମର୍ ଚକା ଚକା ବେନି ମୁଡ଼ି ଖିରି ପିନି ପାରୁଛ ବଇଲି ତୁଲରି।
ଆମେ ଷ୍ଟାର୍ଟ କର୍ମା। ଆପଣମାନେ ହଁ କହିଲା ତକ ମୁଇଁ ନାଇଁ ଯାଏ। ଆମେ ଷ୍ଟାର୍ଟ କର୍ମା।
ହଳଦୀ ମାଖି ଛନ ଛନ କ୍ୟା ଫୁଲିଆ ଗୁଲା ଜନ, ହଳଦୀ ମାଖି ଛନ ଛନ କ୍ୟା ଫୁଲିଆ ଗୁଲା ଜନ, ଗୁଦଗୁଦାନି ଲହର ମନି ମନ ମୋହିନି ଆମ ଠାନିରି। আমি ସମ୍ବଲପୁରିଆ ଫୁଲରେ।
ସମ୍ବଲପୁରିଆ ଫୁଲରେ ଆମ ଚକା ଚକା ବେଲି ମୁଡ଼ିକି ପାରୁଛ ବଏଲି ତୁଲରେ। ଆମେ ସମ୍ବଲପୁରିଆ ଫୁଲରେ ଆମର କଥା ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲି ତୁଲରେ। ଆମେ ସମ୍ବଲପୁରିଆ ଫୁଲରେ ଆମ ଚକା ଚକା ବେଲି ମୁଡ଼ିକି ପାରୁଛ ବଏଲି ତୁଲରେ। ଆମେ କଥା ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଏଲି ତୁଲରେ। ଆମେ ସମ୍ବଲପୁରିଆ ଫୁଲରେ ଆମର କଥା ବୋଲି ଲକ୍ଷେ ଟଙ୍କା ଚାଲି ପାରୁଛ ବଇଲି ତୁଲରେ। ଆମେ ସମ୍ବଲପୁରିଆ ଫୁଲରେ ଆମର କଥା ବୋଲି।
ବଜାବା ଲୋକ କାହିଁକି ନା ବଜାବା? ଇହାଦେ ତାଲିର ବର୍ଷା ଦେଖ ଦେଖାମା। ଠିକ ଅଛି, ମୁଇଁ 5 କହିମି ବେଲେ ଦୁଇ ହାତ ପାଞ୍ଚଟା ଆଣ୍ଠିରେ ତାଲି ବଜାବେ। 4 ମାରିଲେ ଖାଲି ଆଣ୍ଠି, 3 ବେଲେ ତିନିଟା ଆଣ୍ଠି, 2 ବେଲେ ଦୁଇଟା ଆଣ୍ଠି, 1 ବେଲେ ଗୋଟେ ଆଣ୍ଠି। ବଜାମା, ବର୍ଷା କର୍ମା। 1, 2, 3, 5, 4, 5। पीछे वालों तुम भी बजाओ। 5, 2।
ପ୍ରୟାସ ପରିବାର ତରଫରୁ ଆୟୋଜିତ ଜୁହାର ଭେଟର ଏହି କାର୍ଯ୍ୟକ୍ରମ ଥି ମାଇତା କୁନୁଆ ମାନେ ଆମର ସହିତ ଯୋଡ଼ି ହେଲେନ।
ମୁଇଁ ସସମ୍ମାନେ ଡାକବା ଲାଗି ଚାହିଁବି ଆମର ସମ୍ବଲପୁର ମ୍ୟୁନିସିପାଲିଟିର ପୂର୍ବତନ ଉପନଗରପାଳ, ଭାଇସ୍ ଚେୟାରମ୍ୟାନ୍ ଆଉ ଗୋଟେ ମହାନ ସମାଜସେବୀ ଶ୍ରୀ ସିଦ୍ଧାର୍ଥ ସାହା ସିଦ୍ଧୁ।
ଆଜ୍ଞା, ଯେତେବେଳେ କୁନୁଆ ମାନେ ମଚାନକେ ଆସୁଛନ୍, ସବୁବେଳେ ତାଲି ଟିକେ ଟିକେ ସମସ୍ତଙ୍କର ପାଖକୁ ଆସୁଥିବାର କଥା।
ଡାକବା ଲାଗି ଚାହିଁବି ଗୁରୁତୁଲ୍ୟ ଶ୍ରୀ ଭକ୍ତ ପ୍ରସାଦ ନନ୍ଦ ଆଜ୍ଞାକୁ, ଡକ୍ଟର ସପନ ମିଶ୍ର ଆଜ୍ଞାକୁ, ଶ୍ରୀ ପରଭେଜ ଅଲି ଖାନ ଆଜ୍ଞାକୁ, ସାଧକ ଶ୍ରୀ ପଣ୍ଡାବାଙ୍କୁ, ସଦାନନ୍ଦ ପଣ୍ଡାବା।
ତାଙ୍କ ସାଙ୍ଗେ ଅନୁରୋଧ କରମୁ ସମ୍ବଲପୁର ଫରେଷ୍ଟ ଜୋନାଲ ପ୍ରେସିଡେଣ୍ଟ ଯଶବନ୍ତ ରଣଗିଡ଼ା ମହୋଦୟଙ୍କୁ, ସେ ବି ଆମର ସାଙ୍ଗେ ଆଗକେ ବଢ଼ଉଥିବାର ମହାନ ବ୍ୟକ୍ତିତ୍ୱ ମାନେ ଆମର ସାଙ୍ଗେ ମଚାନ ଅଛନ୍। ଅନୁରୋଧ ରଖମି, ଅତିଥି ଦେବ ଭବର ପର୍ଯ୍ୟାୟକେ ନେଇକରି ଗୋଟେ ଜୋରଦାର ତାଳିଟେ ସମସ୍ତଙ୍କର ପାଖକୁ ଆସିବାର କଥା ମାନ୍ତା କୁନୁଆ ମାନଙ୍କର ଲାଗି।
ଅନୁରୋଧ କର୍ମି ପ୍ରୟାସ ପରିବାରର ରାଜକୁମାର ଚାଲ ଭାଇ।
ସଭାପତି ଆଉ ସମ୍ପାଦକ ମହୋଦୟଙ୍କୁ ଅନୁରୋଧ, ପ୍ରୟାସ ପରିବାରର ମାନ୍ତା କୁନୁଆମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇକରି ଆଜିର କାର୍ଯ୍ୟକ୍ରମକେ ଆନୁଷ୍ଠାନିକ ହିସାବରେ ମାଟିର ଐତିହ୍ୟକେ ବଞ୍ଚାବାର ଲାଗି ଅଣ୍ଟା ଭିଡ଼ିଛନ୍, ସେ ସବୁକୁ ଆନିକରି ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଉପସ୍ଥାପିତ କରବାର। ଆଉ ଇତାର ଗୋଟେ ସୁନ୍ଦର ଦୃଶ୍ୟ ହଉଛି ଯେ ଆମେ ସମସ୍ତେ ବିଭିନ୍ନ କ୍ଷେତ୍ରରେ ଏ ମାଟିର ଲାଗି ଗର୍ବ ଗୌରବ ଆଣି ଦେଇଥିବାର ବ୍ୟକ୍ତିତ୍ୱମାନଙ୍କୁ ଏ ମଚାନରେ ଦେଖୁଛୁଁ। ତାର ସାଙ୍ଗେ ଆପଣମାନେ ଯେନ୍ତା ସମସ୍ତେ ଜାଣିଛନ୍ ଯେ ଫି ବଛର ଏ ମାଟିର କିଛି ଏନ୍ତା ବ୍ୟକ୍ତିତ୍ୱମାନଙ୍କୁ ଭିନ୍ନ ଭିନ୍ନ କ୍ଷେତ୍ରରେ ଆମେ ମଞ୍ଚରେ ପ୍ରୟାସ ସମ୍ମାନରେ ବି ସମ୍ବର୍ଦ୍ଧିତ କରସୁଁ, ଯେନ୍ଟାକି ଆଗକେ ଆପଣମାନେ ଜାଣିପାରିବେ ଇ ବଛର କେନ୍ କେନ୍ ବ୍ୟକ୍ତିତ୍ୱମାନଙ୍କୁ ଆମେ ପ୍ରୟାସ ସମ୍ମାନରେ ସମ୍ମାନିତ କରବାର୍କେ ଯାଉଛୁ। କିନ୍ତୁ ବର୍ତ୍ତମାନ ମଞ୍ଚରେ ମାନ୍ତା କୁନୁଆ ମାନେ ସମ୍ବର୍ଦ୍ଧିତ।
ଅନୁରୋଧ କର୍ମି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଶ୍ରୀ ସଞ୍ଜୟ ବାବୁଦା ମଚାନକେ ତାଙ୍କୁ ସସମ୍ମାନେ ନେଇକରି ଆସନ୍। ଶ୍ରୀ ସଞ୍ଜୟ ବାବୁ।
ସଞ୍ଜୟ ବାବୁ ସାର୍ଙ୍କୁ ଆମେ ଅନୁରୋଧ ରଖୁଛୁ, ଦୟାକରି ମଞ୍ଚରେ ସାମିଲ। ଗୋଟେ ଜୋରଦାର ତାଲିଟେ ଆସିବାର କଥା। ସତ୍ କହିମି ବେଲେ, ଯେତେବେଳେ ମନ୍ଦିରର ରୂପାନ୍ତରୀକରଣ ଚାଲିଥିଲା, ସମଲେଇ ମନ୍ଦିର ଜୀବନ ପାଉଥିଲା, ନୂଆ ହେଇକରି ଫେରିଯାଏ ମନ୍ଦିର ପ୍ରାଙ୍ଗଣ ନୂଆ ହେଇକରି ରୂପରେଖ ତାର ଆରମ୍ଭ ହଉଥିଲା, ଆଉ ଫେର ଥରେ ସୃଷ୍ଟିର ଦୃଷ୍ଟିକେ ଆକର୍ଷିତ କରବାର ଲାଗି ନୂଆ ରୂପ ପାଉଥିଲା, ସେତେବେଳେ ଗୋଟେ ବ୍ୟକ୍ତିତ୍ୱଙ୍କର ପ୍ରଚେଷ୍ଟା, ସବୁ ଅନବରତ ଚେଷ୍ଟା, ଦିନ ରାତି ମେହନତ ସମସ୍ତେ ଦେଖିଛନ୍, ସେଟା ହଉଛନ୍ ସଞ୍ଜୟ ସାର୍। ତାଙ୍କୁ ଆମେ ଫେର ସ୍ୱାଗତ କରୁଛୁଁ ଆଜିର କାର୍ଯ୍ୟକ୍ରମକେ।